ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି ଏବଂ ତା ସହିତ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଚାନ୍ଦିପୁରକୁ ଯେଉଁ ଗାଡ଼ି ଗୁଡ଼ିକ ଯାଉଥିଲା, ଅର୍ଥାତ୍ ଯେଉଁ ITR PXର ଯେଉଁତିକି DRDOର ଗାଡ଼ି, ସେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ମଦ ଦୋକାନକୁ ମଧ୍ୟ ଭଙ୍ଗାରୁଜା କିଛି ଲୋକ କରିଥିଲେ। ଯେହେତୁ ଏଠି ମଦ ଦୋକାନକୁ ଜନବସତି ଭିତରେ ସେମାନେ ଘୋର ବିରୋଧ କରୁଥିଲେ, ଯାହାକୁ ନେଇକିନା ଆପଣ ଦେଖୁଥିବେ ତାତିଥିଲେ ମହିଳା ଏବଂ ସ୍ଥାନୀୟ ଲୋକ। ଏ ସମ୍ପର୍କରେ ଆମେ ଅଧିକ ଜାଣିବା, ସେ ସମ୍ପର୍କରେ ଯେଉଁମାନେ ବିରୋଧ କରୁଛନ୍ତି ମଦ ଦୋକାନକୁ ସେମାନଙ୍କର ପ୍ରତିକ୍ରିୟା କ'ଣ? ଆଜ୍ଞା, ଆମେ ଦେଖୁଛୁ ଯେ ଆପଣମାନେ ଖୋଲାଖୋଲି ଭାବରେ ବିରୋଧ କରୁଥିଲେ, ଏଠି ପୋଲିସ ମଧ୍ୟ ଆସିଥିଲେ, ତା ପୋଲିସକୁ ମଧ୍ୟ ଆପଣମାନେ ଫେରାଇ ଦେଇଥିଲେ।
ଆଜ୍ଞା,
ଏ କ'ଣ ଘଟଣା କ'ଣ, କାହିଁକି ଆପଣମାନେ ବିରୋଧ କରୁଛନ୍ତି? ସେ ତ ମଦ ଲାଇସେନ୍ସ ଆଣିଛନ୍ତି, ତାପରେ ଆପଣ କାହିଁକି ବିରୋଧ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ଆଜ୍ଞା ଏଠି ଆଖି ଆଗରେ ଲୁଚକାଳି ଖେଳୁଛି। ଗଭର୍ଣ୍ଣମେଣ୍ଟ ଆଜ୍ଞା ଆମ ସହିତ, ନିରୀହ ଜନତା ସହିତ ଗଭର୍ଣ୍ଣମେଣ୍ଟ ଏଠି ଲୁଚକାଳି ଖେଳୁଛି ଆଜ୍ଞା। ଏଠି ଆଜ୍ଞା ଆପଣ ଦେଖୁଥିବେ ଆଗରେ ଆଜ୍ଞା ଶିକ୍ଷା ଅନୁଷ୍ଠାନ ସୁନହଟ UGP school ନାଁରେ ଏକ ଶିକ୍ଷା ଅନୁଷ୍ଠାନ, ଏଇ ଆଜିକାଲି ବହୁତ ଦିନକା ତଳର ଆଜ୍ଞା ଶିକ୍ଷା ଅନୁଷ୍ଠାନ। ପାଖରେ ବାବା ସୁବର୍ଣ୍ଣେଶ୍ୱର ମନ୍ଦିର, ଟିକେ ଆଗକୁ ଆଜ୍ଞା ବାବା ଭୁଜାଖିଆ ପୀର ଆଜ୍ଞା। ଏଠି ଇଏ କେବଳ 50 ମିଟର 100 ମିଟର ରେଡିୟସ୍ ଭିତରେ ଆଜ୍ଞା। ଏଠି ଆଜ୍ଞା ପୁରା ରୋଡ ଉପରେ ଆଜ୍ଞା। ଇଏ ହେଉଛି କେବଳ ଶୁଣନ୍ତୁ ଆପଣ, ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଠିପି ବନ୍ଦ ପାଇଁ। ଏଠି ଆଜ୍ଞା ଖୋଲାଖୋଲି ଭାବରେ ପ୍ରଶାସନ ଆଖି ଆଗରେ ପୁରା ଠିପି ଖୋଲିକି ଭିତରେ ଗୋଟେ ବାର କରିକି ଇଏ ଗଭର୍ଣ୍ଣମେଣ୍ଟ ଏଠି ଯୋଉ ମଦ କାଉଣ୍ଟର ମାଲିକ ସେ ଆଜ୍ଞା ପୁରା ଆଖି ତଳେ ଆଜ୍ଞା ସମସ୍ତଙ୍କୁ ଆଜ୍ଞା ଆଲୋଚନା ହେଇଛି।
ଆଗରୁ ବି ଆଲୋଚନା କରିଥିବେ, ତାଙ୍କୁ ବନ୍ଦ କରିବା ପାଇଁ କହିଥିବେ।
ସେ ଆମ ସହିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆଜ୍ଞା ଆମେ କେବଳ ଏଠି କେବଳ ଗୋଡାଉନ ପର୍ପଜରେ କରିବୁ, କେବଳ ଗୋଡାଉନ ପର୍ପଜ। କିନ୍ତୁ ସେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଏଠି ପ୍ରଶାସନ କେବଳ ଆଖି ତଳେ ଝୁଳି, ମାନେ କେବଳ ଆଖି ଧୂଳି ପକଉଛି, ଆଉ କିଛି ନୁହଁ।
ଯାହା ଦେଖୁଥିବେ ଚିତ୍ର, ପୋଲିସ ମଧ୍ୟ ଆସି ବୁଝାସୁଝା କରିଛି, ମହିଳାମାନେ ମଧ୍ୟ ତାତିଛନ୍ତି।
ପ୍ରଶାସନ ଆଜ୍ଞା କେବଳ।
ମହିଳାମାନଙ୍କର ମୁଁ ଚେଷ୍ଟା କରି ପ୍ରତିକ୍ରିୟା ନେବା ପାଇଁ, ମହିଳାମାନେ ମଧ୍ୟ ଖୋଲାଖୋଲି ଭାବେ ବିରୋଧ କରିଥିଲେ, ଭଙ୍ଗାରୁଜା ମଧ୍ୟ କରିଥିଲେ। ମାଉସୀ, କ'ଣ ପାଇଁ ଆପଣମାନେ ବିରୋଧ କରୁଛନ୍ତି, ରାସ୍ତା ଉପରେ କାହିଁକି ଆସି ବସିଛନ୍ତି?
ଏଠି ଆମେ ଦୋକାନ ଆସିଲା ବେଳକୁ ଛୁଆମାନଙ୍କୁ ପିଟୁଛନ୍ତି, ଛୁଆମାନଙ୍କୁ ଗାଳି ଦଉଛନ୍ତି, ଆଇଛ କେନେ ହେଲା ଭାଷା କହୁଛନ୍ତି। ଆଉ ଇଏ ହଉଛି କି ସେଠି ଆଙ୍କୁ ମୋ ଯାକୁ ପିଟୁଛନ୍ତି, ଟାଣିକି ଘୁଷାରୁଛନ୍ତି, ମାରୁଛନ୍ତି ହେଲା। ପାଣି ନଦେଲା ବେଳକୁ ଦୋକାନ ଯେ କରୁଛି ମୋ ଯା ସେଠି ହେଇ ହେଲା। ଆଉ ସରକାର।
ଠିକ ଅଛି, ଆପଣ ଦେଖୁଥିବେ ଯେ ମହିଳାମାନେ ବର୍ତ୍ତମାନ ତାତିଛନ୍ତି, ରାସ୍ତା ଉପରେ ବସିଛନ୍ତି ଏବଂ ତାପରେ ଆପଣ ଦେଖୁଥିବେ ପୋଲିସ ମଧ୍ୟ ଆସି ବୁଝାସୁଝା କରୁଛି। କିନ୍ତୁ ତାପରେ ବି ଲୋକମାନଙ୍କର ଗୋଟେ ଦାବି ଯେ ଏଠୁ ଯୋଉ ମଦ ଦୋକାନ ହେଇଛି, ମଦ ଦୋକାନ ସ୍ଥାନାନ୍ତର କରାଯାଉ, ଯାହାକୁ ନେଇକି ରାସ୍ତା ଅବରୋଧ କରିଛନ୍ତି ପୋଲିସ। ବାଲେଶ୍ୱର ଟାଉନ ଥାନା ପୋଲିସ ମଧ୍ୟ ଆସି ବୁଝାସୁଝା କରିଛି, କିନ୍ତୁ ତାପରେ ବି ଲୋକମାନେ କୌଣସି ପ୍ରକାର ବୁଝିବା ପାଇଁ ରାଜି ନୁହନ୍ତି। ଏବଂ ଆଜ୍ଞା, ଆମେ ଦେଖୁଛୁ ଯେଉଁମାନେ ଆପଣମାନେ ଏଠି ସ୍ଥାନୀୟ ଲୋକମାନେ ଆକୁ ବିରୋଧ କରୁଛନ୍ତି ଯେ ଆକୁ କ'ଣ ପ୍ରକୃତରେ ଆପଣମାନଙ୍କର ଦାବି କ'ଣ? ଯୋଉ ଲୋକ ତ ସ୍ଥାନୀୟ ଲୋକ କହୁଛନ୍ତି ପିଲା ଛୁଆ ତାଙ୍କର ନଷ୍ଟ ହଉଛନ୍ତି ମଦ ପିଇକିନା, ଯେ ଆପଣମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, କମ ସେ କମ ଏହାର ଗୋଟେ ସମାଧାନ ବାଟ ବାହାର କରିଥିବେ।
ଆଜ୍ଞା ଦେଖନ୍ତୁ, ସାଇଡ୍ରେ ମନ୍ଦିର ଅଛି, ପାଖରେ ଭୁଜାଖିଆ ପୀର ଅଛି, ଟିକେ ଆଗକୁ ସ୍କୁଲ ଅଛି। ଏ ଜାଗାରେ ନ କରିବା ପାଇଁ ଆମେ ସେତେବେଳେ ସମସ୍ତେ ଆନ୍ଦୋଳନ କରିଥିଲୁ ଏବଂ ଲିଖିତ ଆକାରରେ ଗ୍ରାମବାସୀମାନେ ଦେଇଥିଲୁ। ତଥାପି ସରକାର ନ ମାନିକିରି ଏଠି ଖୋଲିଲେ। ଖୋଲାଗଲା ପରେ ଏଟା ଟିପି ବନ୍ଦ ଥିଲା, ଠିପି ଖୋଲା ହେଲା ଏବଂ ବାର ଆକାରରେ ହେଇକିରି ପୁରା ସମସ୍ତଙ୍କୁ ଦେଲେ। ବାରମ୍ବାର ଆମେ ପୋଲିସକୁ ଇନଫର୍ମ କଲୁ। ମୁଁ ନିଜେ ଦିନେ ରାତିରେ ଫୋନ କଲି ପୋଲିସକୁ ଯେ ଆପଣ ଆସିକିରି ନିଅନ୍ତୁ। ପୋଲିସ ଗାଡ଼ି ଆସିଲା, କାଉଣ୍ଟରରେ ହାତ ବଳେଇକିରି କ'ଣ ନେଇକିରି ତାର ଚାଲିଗଲା। ଆମେ କେବଳ ଦେଖିଲୁ ଯେ।
ଜାଣିପାରିଲେନି। ଚେଷ୍ଟା କରି ପୋଲିସଙ୍କର ବାଇଟ୍ ନେବା ପାଇଁ, ପୋଲିସ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣ ଏଠି ଆମେ ଦେଖୁଛୁ କ'ଣ ହେଇଛି, ମଦ ଦୋକାନକୁ ବିରୋଧ ହେଇଛି, ଆପଣ କ'ଣ ଅଛନ୍ତି ଘଟଣାସ୍ଥଳରେ?
ଟିକେ ଟିକେ ରହ।
ସାର୍, ଘଟଣାସ୍ଥଳରେ ଅଛନ୍ତି, କିଛି ତାକୁ ଲୋକଙ୍କ ସହିତ ଆଲୋଚନା କଲେଣି କି?
ହଁ, ବୁଝାବୁଝି ଚାଲିଛି, ଆଉ ବୁଝାବୁଝି ଚାଲିଛି। ହଁ।
ଯାହା ଆପଣ ଶୁଣୁଥିଲେ ଯେ ଆଇଆଇସି, ଟାଉନ ଥାନା ଆଇଆଇସି ମଧ୍ୟ ଅଛନ୍ତି, ସେ ଯାହା କହୁଛନ୍ତି ଯେ ଲୋକଙ୍କ ସହିତ ବୁଝାସୁଝା ଚାଲିଛି ଏବଂ ତା ସହିତ ଆପଣ ଦେଖୁଥିବେ ଲୋକେ ମଧ୍ୟ ତାତିଛନ୍ତି, ଲୋକେ ଖୋଲାଖୋଲି ଭାବରେ ମଦକୁ ବିରୋଧ କରିଛନ୍ତି। ମଦ ଦୋକାନ ପ୍ରଥମେ ଠିପି ବନ୍ଦ ଥିଲା, ବର୍ତ୍ତମାନ ଠିପି ଖୋଲା ମଦ ଦୋକାନ ହେଇଛି, ଯାହାକୁ ନେଇକିନା ସ୍ଥାନୀୟ ଲୋକମାନେ ବିରୋଧ କରିଛନ୍ତି ଏଇଥିପାଇଁ ଯେ ତୁରନ୍ତ ଏଠି ମଦ ଦୋକାନକୁ ଉଚ୍ଛେଦ କରାଯାଉ।